କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କ। କିଟ୍ ଓ କିସ୍ ପ୍ରତିଷ୍ଠାତା, ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜ ସୁଧାରକ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏକାନ୍ତ ପ୍ରଚେଷ୍ଟା ଓ ପରିଶ୍ରମରେ ତାଙ୍କର ଜନ୍ମସ୍ଥାନ କଲରାବାଙ୍କ ଦେଶର ଏକ ପ୍ରମୁଖ ମଡେଲ ଭିଲେଜ ବା ସ୍ମାର୍ଟ ଭିଲେଜ ଭାବରେ ପ୍ରତିଷ୍ଠା ଲାଭ କରିଛି। ଡକ୍ଟର ସାମନ୍ତଙ୍କ ପ୍ରୟାସରେ ଏହି ଗ୍ରାମରେ ସମସ୍ତ ପ୍ରକାର ଜନକଲ୍ୟାଣକାରୀ ସୁବିଧା ସୁଯୋଗ ଉପଲବ୍ଧ। ତନ୍ମଧ୍ୟରେ ଅଛି ଦୁଇଟି ବିଦ୍ୟାଳୟ, ଗୋଟିଏ କଲରାବାଙ୍କ ହାଇସ୍କୁଲ ଏବଂ ଅନ୍ୟଟି କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲ। ଉଚ୍ଚକୋଟୀର ଶିକ୍ଷା, 100% ପାସ୍ ହାର ସମେତ ଶୈକ୍ଷିକ ପରିବେଶ ଓ ଅନ୍ୟ ଅନେକ ବିଦ୍ୟାଳୟ ବିକାଶ କାର୍ଯ୍ୟକ୍ରମକୁ ନେଇ ଏହି ଦୁଇଟି ବିଦ୍ୟାଳୟ କଟକ ଜିଲ୍ଲା ସମେତ ଓଡ଼ିଶା ଓ ଓଡ଼ିଶା ବାହାରେ ଖୁବ୍ ସୁନାମ ଅର୍ଜନ କରିଛି। କେବଳ ପାଠପଢ଼ା ନୁହଁ, ଛାତ୍ରଛାତ୍ରୀମାନଙ୍କର ବିବିଧ କ୍ଷେତ୍ରରେ ବ୍ୟକ୍ତିତ୍ୱ ବିକାଶ ନିମନ୍ତେ ଏହି ଦୁଇଟି ବିଦ୍ୟାଳୟ ଯତ୍ନବାନ ହୋଇଆସିଛି। ଏହି ଧାରାରେ ଜାନୁଆରୀ 12 ଓ 13 ତାରିଖ 2 ଦିନ ଧରି କଲରାବାଙ୍କ ଉଚ୍ଚ ବିଦ୍ୟାଳୟ ଓ କଳିଙ୍ଗ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ହୋଇଥିଲା ସୃଜନଶୀଳ ଅଭିବ୍ୟକ୍ତିର ଏକ ଅନନ୍ୟ ମହୋତ୍ସବ କୃତିକା ଉତ୍ସବ 2025। କଲରାବାଙ୍କର ଏହି ଦୁଇଟି ବିଦ୍ୟାଳୟ ସମେତ ଶତାଧିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିବସରେ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଅର୍ଜୁନ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ସାଇକେଲ ଚାଳିକା ମିନତୀ ମହାପାତ୍ର। କଲରାବାଙ୍କ ଉଚ୍ଚ ବିଦ୍ୟାଳୟ ଓ କଳିଙ୍ଗ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଚେୟାରପର୍ସନ ଡକ୍ଟର ଇତି ସାମନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ସମାରୋହରେ ମଞ୍ଚାସୀନ ଥିଲେ ନୀଳିମାରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ଉପଦେଷ୍ଟା ନାରାୟଣ ପରିଡ଼ା, କଳିଙ୍ଗ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପ୍ରିନ୍ସିପାଲ ବିୟତ ବିହାରୀ ମିଶ୍ର ଓ କଲରାବାଙ୍କ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯତୀନ୍ଦ୍ର ଲେଙ୍କା। ମୁଖ୍ୟ ଅତିଥିଙ୍କ ସମେତ ଦିବସବ୍ୟାପୀ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର ବିଚାରକ ମଣ୍ଡଳୀର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ନୀଳିମାରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ସଭାପତି ଅନ୍ତର୍ଜାମୀ ସାମନ୍ତ ଓ କଲରାବାଙ୍କ ଗ୍ରାମ ସମିତିର ସମ୍ପାଦକ ଅଞ୍ଜନ କୁମାର ସାମନ୍ତ।
କଲରାବାଙ୍କ ସ୍ମାର୍ଟ ଗ୍ରାମରେ ଏଠି ଆମେ ଯେଉଁ ନୀଳିମାରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଚାଲିଛି ଏବଂ ଯେଉଁ ଦୁଇଟି ସ୍କୁଲ ଚାଲିଛି, କଳିଙ୍ଗ ଇଂଲିଶ ମିଡ଼ିୟମ ସ୍କୁଲ ଏବଂ କଲରାବାଙ୍କ ହାଇସ୍କୁଲ, ଏସବୁ ତରଫରୁ ଆମେ ପ୍ରଥମ ଥର ପାଇଁ ଆୟୋଜନ କରୁଛୁ ଶିଶୁ ପୁସ୍ତକ ମହୋତ୍ସବ, ଯାହାର ନାଁ ଦେଇଛୁ କୃତିକା ଉତ୍ସବ।
ଏଇଟା ମୋର ଗୋଟେ ଡ୍ରିମ୍ କମ୍ସ ଟ୍ରୁ ଭଳିଆ, କାହିଁକିନା ଯେବେଠୁ ମୋର ଅଚ୍ୟୁତ ସାମନ୍ତ ସାର୍ ଆଉ ଇତି ସାମନ୍ତ ମ୍ୟାଡ଼ାମଙ୍କ ସାଙ୍ଗରେ ପରିଚୟ ହେଇଥିଲା, ସେବେଠୁ ମୁଁ ଭାବୁଥିଲି କି କଲରାବାଙ୍କ ଗାଁକୁ ଟିକେ କେମିତି ହେଲେ ଯିବି, କାହିଁକିନା ତା ଗାଁର ଉନ୍ନତି ବିଷୟରେ, ଗାଁ ବିଷୟରେ ବହୁତ କଥା ଶୁଣିଥିଲି। ମୋତେ ତେଣୁ ଦେଖିବାକୁ ଭାରି ଇଚ୍ଛା ହେଉଥିଲା। ଆଉ ଆଜି ଏ କଳିଙ୍ଗ ଇଂଲିଶ ମିଡ଼ିୟମ ସ୍କୁଲ ଆଉ ଓଡ଼ିଆ ମିଡ଼ିୟମ ସ୍କୁଲର ଯେଉଁ କୃତିକା ଉତ୍ସବ ହେଉଛି, ସେଥିରେ ମୁଁ ଯୋଗଦାନ କରି ନିଜକୁ ବହୁତ ଭାଗ୍ୟବାନ, ମାନେ ଭାଗ୍ୟବତୀ ମନେ କରୁଛି।
ମୋଟାମୋଟି କହିବାକୁ ଗଲେ ଏହା ଆମର ଓଡ଼ିଆ ଶିଶୁ ସାହିତ୍ୟର ଏକ ମହାକୁମ୍ଭ। ଆଶା କରୁଛି ଯେ ସେମାନଙ୍କର ପ୍ରଚେଷ୍ଟାରେ ଏହି ଶିଶୁ ସାହିତ୍ୟ ଯେଉଁ ଉତ୍ସବଟି ଆମର ଆରମ୍ଭ ହୋଇଛି, ସେଠି ଦୀର୍ଘ ଦିନ ଧରି ଚାଲିବ। ଆଉ ଏଥିରେ ଆମର ଏ ଅଞ୍ଚଳର ତଥା ଆଖପାଖ 50ଟି ବିଦ୍ୟାଳୟର ଯେଉଁ ପିଲାମାନେ ଆଜି ଯୋଗଦାନ କରିଛନ୍ତି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ସାହିତ୍ୟ ଆଉ ଅନ୍ୟାନ୍ୟ ସୃଜନ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ।
ପ୍ରଥମ ଦିବସରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତିନିଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଥମ ପ୍ରତିଯୋଗିତା ଥିଲା ଗଳ୍ପ କଥନ। ଏଥିରେ ବିଭିନ୍ନ ବିଦ୍ୟାଳୟର 118 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବିଚାରକ ମଣ୍ଡଳୀର ସଦସ୍ୟ ଥିଲେ ବିଶିଷ୍ଟ ଶିଶୁ ସାହିତ୍ୟିକ କୃତିବାସ ନାୟକ, ବିଶିଷ୍ଟ କଥାବାଚିକା ପ୍ରାଚିତାରା ମିଶ୍ର ଏବଂ ବିଶିଷ୍ଟ ଗାଳ୍ପିକା ଓ କଥାବାଚିକା ସ୍ୱାଗତିକା ସେଠୀ। ଦ୍ୱିତୀୟ ପ୍ରତିଯୋଗିତା ଥିଲା ଓଡ଼ିଶା ସାହିତ୍ୟ ସମ୍ପର୍କିତ କୁଇଜ୍ ପ୍ରତିଯୋଗିତା। ଏଥିରେ 29ଟି ବିଦ୍ୟାଳୟର 155 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେହିପରି ତୃତୀୟ ପ୍ରତିଯୋଗିତା ହସ୍ତଲିଖନରେ 24ଟି ବିଦ୍ୟାଳୟର 148 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅନ୍ୟପକ୍ଷରେ କବିତା ଆବୃତ୍ତି ପ୍ରତିଯୋଗିତାରେ 19ଟି ବିଦ୍ୟାଳୟର 113 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ବିଚାରକ ଥିଲେ ବିଶିଷ୍ଟ ଗାଳ୍ପିକା ପ୍ରବୀଣା ମହାନ୍ତି ଓ ବିଶିଷ୍ଟ କବୟିତ୍ରୀ ଇପ୍ସିତା ଷଡ଼ଙ୍ଗୀ। ସେମିତି ଅଭିନୟ ପ୍ରତିଯୋଗିତାରେ ଛଅଟି ବିଦ୍ୟାଳୟର 68 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଏବଂ ବିଚାରକ ଥିଲେ ବିଶିଷ୍ଟ ଅଭିନେତା ଶକ୍ତି ବରାଳ, ବିଶିଷ୍ଟ ହାସ୍ୟାଭିନେତା ସତ୍ୟରଞ୍ଜନ ମିଶ୍ର ଓ ବିଶିଷ୍ଟ ହାସ୍ୟ ଅଭିନେତା ସତ୍ୟବ୍ରତ ପାଣିଗ୍ରାହୀ। ଦିବସ ଶେଷରେ ଆକର୍ଷଣୀୟ ଡିଜେ ନାଇଟ୍ ଅନୁଷ୍ଠିତ ହୋଇଥିଲା।
ମାନେ ଗୋଟେ ପିଲା ପାଖରେ ନିଶ୍ଚିତ କିଛି ଅଛି। ହୁଏତ ତାପରେ ପାଠ ନଥିଲେ ସାଠ ଥିବ, ସାଠ ନଥିଲେ ଆଉ କିଛି ଥିବ, ନିଶ୍ଚିତ ଥିବ। ସେଇଟାକୁ ଖୋଜିକି ବାହାର କରିବାର ଦାୟିତ୍ୱ ହେଉଛି ଯେ ଗୁରୁଜୀମାନଙ୍କର, ଗୁରୁମାମାନଙ୍କର, ଟିଚରମାନଙ୍କର ଆଉ ନିଜ ଗାର୍ଡ଼ିଆନମାନଙ୍କର। ୟାଠାରୁ ସବୁଠାରୁ ଉର୍ଦ୍ଧ୍ୱରେ ଯେ ଆମର ଏଇ ସ୍କୁଲର ପ୍ରତିଷ୍ଠାତା, ଏ ସ୍କୁଲର ଯେ ଅଧ୍ୟକ୍ଷା ଅଛନ୍ତି ଡକ୍ଟର ମ୍ୟାଡ଼ାମ୍ ଆଉ ଆମର ଯିଏ ପୂଜ୍ୟ ପୂଜା ଯେଉଁ ଅଚ୍ୟୁତ ସାର୍, ସେମାନେ ଏଇ କଥାଟାକୁ ଆଖି ଆଗରେ ରଖି ଆଜିର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ଗୁଡ଼ାଏ ସ୍କୁଲକୁ ନେଇକି ପିଲାଙ୍କ ଭିତରେ, ସାଧୁବାଦ ଜଣାଇବି।
ଏଇ ଯେଉଁ କୁନି କୁନି ପିଲାମାନଙ୍କର ଆଜି ଭଳି ଯେଉଁ ସାହିତ୍ୟ ମହୋତ୍ସବ ଏଭଳି ପରିକଳ୍ପନା କରିକି ଡକ୍ଟର ଅଚ୍ୟୁତ ସାର୍ ଆଉ ମ୍ୟାଡ଼ାମଙ୍କର ଏ ଯେଉଁ ପ୍ରୟାସ, ଆମେ ଆଗରୁ ଏଇ କଲରାବାଙ୍କ ସ୍ମାର୍ଟ ଭିଲେଜକୁ ଆସିଥିଲୁ ଆଉ ଏବେ ଆସିଛୁ, ଆକାଶ ପାତାଳ ଫରକ। ପ୍ରତିଦିନ ମଡ଼ିଫିକେସନ୍ ହେଇ ହେଇକି ଚାଲିଛି। ଏତିକି କହିବି, ନୀଳିମାରାଣୀ ଫାଉଣ୍ଡେସନ୍ ମ୍ୟାଡ଼ାମଙ୍କର ଏଇ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ଆଉ ଓଡ଼ିଆ ମିଡ଼ିୟମ୍ ଆମର ଯେଉଁ ଉଚ୍ଚ ବିଦ୍ୟାଳୟ ଅଛି, ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି।
ବହୁତ ଭଲ ଲାଗିଲା କୃତିକା ଉତ୍ସବ 2025, ଯେଉଁ କଲରାବାଙ୍କରେ ଦୁଇଟି ସ୍କୁଲର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ଭିତରର ସୃଜନଶୀଳତାକୁ ସାମ୍ନାକୁ ଆଣିବା ପାଇଁ ଏଇ ଯେଉଁ ଫେଷ୍ଟିଭାଲ, ଏ ଫେଷ୍ଟିଭାଲର ଲକ୍ଷ୍ୟ ଭାରି ମହତ୍। ଆମେ ଏଠାରେ ଉପସ୍ଥିତ ହେଇପାରିଛୁ, ସେଥିପାଇଁ ଆମେ ନିଜକୁ ଖୁବ୍ ଭାଗ୍ୟବାନ ମନେ କରୁଛୁ।
କୃତିକା ଉତ୍ସବର ଦ୍ୱିତୀୟ ଦିବସର ପ୍ରଥମ ପ୍ରତିଯୋଗିତା ଥିଲା ବକ୍ତୃତା ପ୍ରତିଯୋଗିତା। ବିଷୟ ଥିଲା ବୁକ୍ସ ଭର୍ସେସ୍ ସ୍କ୍ରିନ୍। ଏଥିରେ 57ଟି ବିଦ୍ୟାଳୟର 134 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ ବିଚାରକ ଥିଲେ ବିଶିଷ୍ଟ ସାହିତ୍ୟିକ ଓ ଗୀତିକାର ବିଜୟ ମଲ୍ଲ, ବିଶିଷ୍ଟ ବ୍ୟଙ୍ଗ କବି ଜ୍ଞାନ ହୋତା, ବିଶିଷ୍ଟ ଗୀତିକାର ଅରୁଣ ମନ୍ତ୍ରୀ ଓ ବିଶିଷ୍ଟ ଅନୁବାଦକ ଆଦିତ୍ୟ ନାୟକ। ସେହିଭଳି ବର୍ତ୍ତମାନର ଡିଜିଟାଲ ଯୁଗରେ ସାହିତ୍ୟର ଭବିଷ୍ୟତ ଶୀର୍ଷକ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ ଜାତୀୟ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ, ବିଶିଷ୍ଟ ସାହିତ୍ୟିକ ବିଜୟ ମଲ୍ଲ, ବିଶିଷ୍ଟ ବ୍ୟଙ୍ଗ କବି ଜ୍ଞାନ ହୋତା, ବିଶିଷ୍ଟ ଗୀତିକାର ଅରୁଣ ମନ୍ତ୍ରୀ ଓ ବିଶିଷ୍ଟ ଅନୁବାଦକ ଆଦିତ୍ୟ ନାୟକ। ଦ୍ୱିତୀୟ ଦିନରେ ଅନୁଷ୍ଠିତ ହୋଇଥିଲା ଆଉ ଏକ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା। ଏଥିରେ 42ଟି ବିଦ୍ୟାଳୟର 83 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହା ସହିତ ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମରେ 12ଟି ବିଦ୍ୟାଳୟର 128 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଆକର୍ଷଣର କେନ୍ଦ୍ର ସାଜିଥିଲେ ନିକଟରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ରଙ୍ଗସୁରର ଅଭିନେତା ଅଭିନେତ୍ରୀଗଣ। ଅଭିନେତା ସମରେଶ ରାଉତରାୟ, ଅଭିନେତ୍ରୀ ସୂର୍ଯ୍ୟମୟୀ, ପ୍ରଯୋଜକ ତଥା ବ୍ୟବସ୍ଥାପକ ପ୍ରଣୟ ଜେଠୀ ପ୍ରମୁଖ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀଙ୍କର ମନୋରଞ୍ଜନ କରିଥିଲେ।
ବହୁତ ଖୁସିର କଥା, ଏଭଳି ଏକ ଗାଁରେ ଆମେ ଆସି ପହଞ୍ଚିଛୁ ଯେଉଁଠି ଏତେ ବଡ଼ ମହୋତ୍ସବର ପାଳନ ହେଉଛି। ମୁଁ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଡକ୍ଟର ଇତିରାଣୀ ସାମନ୍ତ ସାର୍ଙ୍କୁ ଏବଂ ହିମାଂଶୁ ଭାଇଙ୍କୁ, ଯିଏ ଆମକୁ ଏଠି ନିମନ୍ତ୍ରଣ କରିଥିଲେ ଆମ ସିନେମା ରଙ୍ଗସୁରର ପ୍ରଚାର ପ୍ରସାର କରିବା ପାଇଁ। ବହୁତ ଖୁସି ଲାଗିଲା, ଏତେ ପିଲାମାନଙ୍କ ଗହଣରେ ଆମେ ଏଠି ଆସି ଆମ ସିନେମାର ପ୍ରଚାର କଲୁ, ପ୍ରସାର କଲୁ।
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଫିଲ୍ମ ପ୍ରମୋସନାଲ୍ ଇଭେଣ୍ଟସ୍ କଥା ଅଲଗା। ମୋତେ ପର୍ସନାଲି ଭଲ ଲାଗେ ଯେତେବେଳେ ମୁଁ ପର୍ସନାଲି ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନଙ୍କ ସାଙ୍ଗରେ ପର୍ସନାଲି ଦେଖା ହୁଏ, ହାତ ମିଶାଏ, ତାଙ୍କୁ ହଗ୍ କରେ କି ଯାହା ବି। ଆଉ ପିଲାମାନେ କ'ଣ କୁହନ୍ତି, ଯେଉଁ बच्चे मन के सच्चे ଯେମିତି କୁହନ୍ତି, ଆକ୍ଚୁଆଲି ସେମାନେ they are the purest। ଯାହା ବି ତାଙ୍କର ଭଲ ପାଇବା ମୋ ପାଇଁ ଅଛି, ମେ ବି ଟିଭିରେ କେଉଁ କାମ ଦେଖିଥିବେ କି ଡାନ୍ସ ଦେଖିଥିବେ କି ସବୁ ଜିନିଷ, ତ ମୁଁ ସମସ୍ତଙ୍କ ସାଙ୍ଗରେ ଚେଷ୍ଟା କରେ କି କିଛିଟା କଥା ହେବି।
ବହୁତ ବହୁତ ଧନ୍ୟବାଦ କଲରାବାଙ୍କର ସମସ୍ତ ଗ୍ରାମବାସୀ ବୃନ୍ଦକୁ ଏବଂ ଯିଏ ଏହାର ଆୟୋଜକ ଇତି ମ୍ୟାଡ଼ାମ୍ ଏବଂ ହିମାଂଶୁ ସାର୍, ତାଙ୍କୁ ଧନ୍ୟବାଦ ଦେବି।
ବହୁତ ଖୁସି ଲାଗୁଛି କୃତିକା ଉତ୍ସବରେ ଆସିକି। ଛୋଟ ଛୋଟ ପିଲାମାନେ ପୁରା ୱେଟ୍ କରିକି ଥିଲେ ଆମ ସମସ୍ତଙ୍କୁ। ଆଉ ମୁଁ ଧନ୍ୟବାଦ ଜଣାଇବି ଇତି ମ୍ୟାମ୍କୁ, ହିମାଂଶୁ ସାର୍ଙ୍କୁ କି ଆମକୁ ଏଠିକି ଇନଭାଇଟ୍ କଲେ। ଆମେ ଏଇଠି ପ୍ରମୋସନ୍ ପାଇଁ ଆସିଥିଲୁ ଫିଲ୍ମର।
ଉଦ୍ଯାପନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ମଞ୍ଚାସୀନ ଥିଲେ କଲରାବାଙ୍କ ଉଚ୍ଚ ବିଦ୍ୟାଳୟର ଓ କଳିଙ୍ଗ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଚେୟାରପର୍ସନ ଡକ୍ଟର ଇତି ସାମନ୍ତ, ଏନ୍ଏମ୍ସିଟିର ସଭାପତି ଅନ୍ତର୍ଜାମୀ ସାମନ୍ତ ଓ କଲରାବାଙ୍କ ଗ୍ରାମ ସମିତିର ସମ୍ପାଦକ ଅଞ୍ଜନ କୁମାର ସାମନ୍ତ।
ଏହି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। Bureau report, Kalinga TV.